Sri Jagannath Handlooms, Rangamatia, near Manchisar Railway Station.
Urea ସାର ପାଇଁ ଚାଷୀଙ୍କ ମଧ୍ୟରେ ହାହାକାର। କେଉଁଠି ସାର ପାଇଁ ରାଜରାସ୍ତାରେ ଚାଷୀ ତ ଆଉ କେଉଁଠି ରାଜ୍ୟ ରାଜପଥରେ ସାର ଗାଡ଼ିକୁ ଅଟକାଇ ସାର ବାଣ୍ଟି ନେଲେ ଚାଷୀ। ସ୍ଥିତି ସଙ୍ଗୀନ ଥିବାବେଳେ ସାର ଯୋଗାଣରେ ଫେଲ୍ ମାରିଛି ସରକାରୀ ବ୍ୟବସ୍ଥା। ଏଭଳି ଦୃଶ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ। ଜିଲ୍ଲାର ଉମରକୋଟ ଅଞ୍ଚଳ ମକା ଚାଷରେ ସମଗ୍ର ଏସିଆ ମହାଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନେଇ ସରକାର ବାହାବାହା ମାରୁଥିବା ବେଳେ କିନ୍ତୁ ଏଠାକାର ଚାଷୀଙ୍କ ବିକଳ ଚିତ୍ର ବାସ୍ତବରେ ଚିନ୍ତାଜନକ। ନିଜ ଚାଷ ଜମିର ଫସଲ ଆଖି ସାମ୍ନାରେ ନଷ୍ଟ ହେଉଥିବା ଦେଖି ବିଚଳିତ ଚାଷୀ ସାର ପାଇଁ କେଉଁଠି ରାସ୍ତା ଅବରୋଧ କରୁଛି ତ ଆଉ କେଉଁଠି ରାଜ୍ୟ ରାଜପଥରେ ଜଗି ରହି ସାର ଗାଡ଼ିକୁ ସାର ବାଣ୍ଟି ନେଉଥିବା ଚିତ୍ର ସମସ୍ତଙ୍କୁ ମ୍ରିୟମାଣ କରିଛି। ଏ ଦୃଶ୍ୟ ହେଉଛି ଉମରକୋଟ ବ୍ଲକ ମୁର୍ତ୍ତୁମା ଗ୍ରାମ ନିକଟ ରାଜ୍ୟ ରାଜପଥର, ଯେଉଁଠି ଏକ ସାର ଗାଡ଼ି ଖରାପ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବାର ଖବର ପାଇବା କ୍ଷଣି ସେଠାରେ କିଛି ପିକଅପ୍ ଭ୍ୟାନ୍ ଦ୍ୱାରା ସାରଗୁଡ଼ିକୁ ଅନଲୋଡ୍ କରି ରାଇଘର ଅଭିମୁଖେ ଯାଉଥିଲା। କିନ୍ତୁ ଏହି ଗାଡ଼ିଗୁଡ଼ିକ ଡିଲର ପାଖରେ ନଯାଇ ଏଠାରୁ କିଛି କଳାବଜାରୀ ସାର ଲୋଡ୍ କରି ନେଇଯାଇଥିଲେ। ଏହି ସାର କଳାବଜାରୀ ମାଫିଆ ରାଇଘର ବ୍ଲକର ଜଣେ ଶିକ୍ଷକ ବୁଲୁ ପାଣିଗ୍ରାହୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସାର ଗାଡ଼ି ସକାଳେ ଯାଉଥିଲା ବୋଧେ, କିନ୍ତୁ ସାରଟା ଡିଲର ପାଖରେ ନ ଯାଇକିରି କୁଆଡ଼େ କୁଆଡ଼େ ଚାରି ପିକଅପ୍ ପଳେଇଛି। ବର୍ତ୍ତମାନ ଯେଉଁ ଲାଷ୍ଟ ଗାଡ଼ିଟା ଅନଲୋଡ଼ ହେଉଥିଲା, ସେତିକି ବେଳେ ଆମର ମୁର୍ତ୍ତୁମା ଗାଁର 40-50 ଜଣ ଚାଷୀ ଆସିକିରି ଅଟକ କରିଲାରୁ ଡିଲର ଆସିକିରି ସମସ୍ତଙ୍କୁ କହିଛି, 100 ପ୍ୟାକେଟ୍ ପୁରା ବାଣ୍ଟି ନିଅ ଆର୍ ବାକିଟା ମୁଁ ନେଉଛି ବୋଲି କହିଛି। ଡିଲର ରାଇଘରର ବୋଲି କହିଲେ, ବୁଲୁ ପାଣିଗ୍ରାହୀ ପୁଣି ଆସିଲାରୁ ପରେ 100 ପ୍ୟାକେଟ୍ ବାଣ୍ଟ ବୋଲି କହିଛି। ତାପରେ ଏବେ ଜଷ୍ଟ ବଣ୍ଟା ଚାଲିଛି।
ମୋର ନାଁ କ୍ରାନ୍ତି ସରକାର। ଇ ଭାଷଣ ଇ ଗାଡ଼ି ଖରାପ ହେଲା, ସେଥିପାଇଁ ଏଇଟା ଅନଲୋଡ଼ ହେଇକିନା ସେ ରାୟଗଡ଼ ଖାଲି ହେବ। ବୁଲୁ ପାଣିଗ୍ରାହୀ, ବୁଲୁ ପାଣିଗ୍ରାହୀ ସେ ଡିଲର, ତାର ଲାଇସେନ୍ସ ଫାଇସେନ୍ସ ସବୁ ଅଛି। ସେ ନାଇଁ ଫୋନ୍ରେ କହିଲେ ସେ ନାଇଁ ଲେଖା ଗାଡ଼ି ଇଏ ହେଲା, ଖରାପ ହେଲା କି ନାଇଁ, ସେଥିପାଇଁ କ୍ରସିଂ ହେଇକି ଯାଉଛି ଗାଡ଼ିରେ। ମୁଁ ସେଇଟା ଜାଣିନାହିଁ, ମୁଁ ତ ପିକଅପ୍ ଏକା ଦେଖି ନାହିଁ। ସେ ଟିଚର ଅଛନ୍ତି।
ସ୍କୁଲ କାର୍ଯ୍ୟରେ ନିୟୋଜିତ ନ ରହି ସେ ଶିକ୍ଷକ ଜଣକ ସାର ବ୍ୟବସାୟରେ ସବୁବେଳେ ଚର୍ଚ୍ଚିତ। କୃଷି ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କଲେ ସେ ବି କହୁଛନ୍ତି, ରାଇଘର ଡିଲର ବୁଲୁ ପାଣିଗ୍ରାହୀ ଅଛନ୍ତି, ସାର ତାଙ୍କ ପାଖକୁ ଯିବ, ଏହାପରେ ଡିଲରରୁ ଚାଷୀମାନେ କିଣିନେବେ। ତେବେ ଘଟଣାସ୍ଥଳରେ କୃଷି ଅଧିକାରୀ ଶ୍ରୀ ପରିଡ଼ା ପହଞ୍ଚିବା ମାତ୍ରେ ସ୍ଥାନୀୟ ଚାଷୀ ପହଞ୍ଚି ଉକ୍ତ ଗାଡ଼ିକୁ ଘେରିବା ସହ 100 ବସ୍ତା ସାର ନିଜ ମଧ୍ୟରେ ବାଣ୍ଟି ନେଇଥିବା କହିଛନ୍ତି। ଏହି ସରକାରୀ ଶିକ୍ଷକ ଜଣକ ମାଫିଆ ସାଜି ରାଇଘର ଅଞ୍ଚଳରେ କଳା ବଜାରୀ କରି ଶିକ୍ଷକ ମାଲାମାଲ ହୋଇଥିବା ବେଳେ ଚାଷୀ ସାର ପାଇଁ ହାହାକାର ହେଉଛନ୍ତି। ଉମରକୋଟରୁ ରାଜେଶ ସୁନାଙ୍କ report, Times Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।